ଦୂଷିତ ନ କରିବା ପାଇଁ କେହି ସରକାର ଅତୀତରେ ଚିନ୍ତା କରିନଥିଲେ। ଆମର ସରକାର ସେ ବାବଦରେ ଚିନ୍ତା କରିବାଟା ଆରମ୍ଭ କରିଛି। ସେକୁ ଆମେ ଏକଠା ବସେଇବୁ ଏବଂ ରାସ୍ତା ବାହାର କରିବୁ, ଯେମିତି ଶକ୍ତି ଉତ୍ପାଦନ ମଧ୍ୟ ହେବ। ଓଡ଼ିଶା ସେ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ହୋଇସାରିଛି। ଆହୁରି ଆସିଲା ଯେ ଯେଉଁମାନେ ବଡ଼ ବଡ଼ ଖଣି ଅଛି, ଯେମିତି ମହାନଦୀ କୋଇଲା କମ୍ପାନୀର ଖଣି, ଆସନ୍ତା ବୈଠକରେ ମହାନଦୀ କୋଇଲା କମ୍ପାନୀର ମଧ୍ୟ ଅଧିକାରୀମାନଙ୍କୁ ଡକାଯିବ। ଜାତୀୟ ରାଜପଥ ବିଭାଗ ଏବଂ ଓଡ଼ିଶାର ପୂର୍ତ୍ତ ବିଭାଗ, ଏମାନେ ମଧ୍ୟ ପାଉଁଶ ବ୍ୟବହାର କରନ୍ତି ରାସ୍ତା ନିର୍ମାଣ କରିବା ପାଇଁ। ତେଣୁ ଅଣ୍ଡରଟେକିଂ ମାନେ ମଧ୍ୟ ଅଛି, ଯେଉଁମାନଙ୍କର ନିଜସ୍ୱ ପାୱାର ପ୍ଲାଣ୍ଟ ଅଛି। ରାଜ୍ୟ ସରକାରଙ୍କର ମଧ୍ୟ OPGC ଭଳିଆ ନିଜସ୍ୱ ପାୱାର ପ୍ଲାଣ୍ଟ ଅଛି, ଯିଏ ଶକ୍ତି ଅଧିକାରୀମାନେ ମଧ୍ୟ ତାଙ୍କୁ ପ୍ରୟାସ କରିବୁ ଦିଲ୍ଲୀରୁ ଏଠିକୁ ଡକାଇବା ପାଇଁ। ସେମାନଙ୍କର ମଧ୍ୟ ଏଥିରେ ସହଭାଗିତା ଏବଂ ସହଯୋଗିତାର ଆବଶ୍ୟକତା ଅଛି। ଦୂଷିତ ନ କରିବା ପାଇଁ କେହି ସରକାର ଅତୀତରେ ଚିନ୍ତା କରିନଥିଲେ। ଆମର ସରକାର ସେ ବାବଦରେ ଚିନ୍ତା କରିବାଟା ଆରମ୍ଭ କରିଛି। ସେ କରୁ କରୁ ଯେଉଁ କୋଇଲାର ପାଉଁଶ ତିଆରି ହେଉଛି, ସେ ପାଉଁଶର ନିୟନ୍ତ୍ରଣ କରିବା। ଓଡ଼ିଶାରେ ତାର 94% ଅନୁଗୁଳ, ସୁନ୍ଦରଗଡ଼। ମନ୍ତ୍ରୀ ଉପସ୍ଥିତ ଥିଲେ, ଉଭୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯେଉଁ ଯେଉଁ ଜାଗାରେ ସବୁ ପରିତ୍ୟକ୍ତ ଖଣି ଅଛି, ଯେଉଁଟାକୁ ବ୍ୟବହାର କରାଯାଇପାରିବ ପାଉଁଶକୁ, କୌଣସି ରେଗୁଲେସନ୍ ନଥିବା ଯୋଗୁଁ ବହୁତ ସମୟରେ ଯେଉଁମାନେ ପାଉଁଶ ସୃଷ୍ଟି କରୁଛନ୍ତି, ତାକୁ ଆମେ ଏକଠା ବସେଇବୁ ଏବଂ ରାସ୍ତା ବାହାର କରିବୁ, ଯେମିତି ଶକ୍ତି ଉତ୍ପାଦନ ମଧ୍ୟ ହେବ। ଓଡ଼ିଶା ସେ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ହୋଇସାରିଛି। ଆହୁରି ନିରାପଦ ଜାଗାରେ ପକାଇବା ପର୍ଯ୍ୟନ୍ତ ଏବଂ ତାର ପରିବହନକୁ ନେଇକରି ପାଇଁ ବ୍ୟବସ୍ଥା ତିଆରି କରିବା ପାଇଁ ଆଜି ପ୍ରାଥମିକ ବୈଠକ ହେଇଛି। ଆସନ୍ତା 9-10 ତାରିଖ ବେଳକୁ ଦ୍ୱିତୀୟ ବୈଠକ ହେବ।